Hello to everyone and welcome to HW Education. ତ ବର୍ତ୍ତମାନ ଆଜିର କ୍ଲାସରେ ଆମେ ପଢିବା ପରିମିତି। କଣ ନା ପରିମିତି। ତ ବୋଲେ ଦେଖ, ଜ୍ୟାମିତିର ଇମ୍ପୋର୍ଟାଣ୍ଟ ଚାପ୍ଟର ମାନଙ୍କ ଭିତରେ ଗୋଟେ ହେଲା କିଏ ନା ପରିମିତି। ନାଇନ୍ଥ କ୍ଲାସରୁ ତମମାନେ ପରିମିତି ପଢିଛ। ତ ଏଠି ଯୋଉ ପରିମିତିଟା ପଢିବ, ସେଟା ଆପ୍ରୋକ୍ସିମେଟ କାହା ଉପରେ ଅଛି ନା ବୃତ୍ତ ଉପରେ ହିଁ ଅଛି। ବୁଝିହେଲା କି ନାଇଁ? ଆପ୍ରୋକ୍ସିମେଟ କାହା ଉପରେ ଅଛି? ବୃତ୍ତ ଉପରେ ଅଛି। ନାଇନ୍ଥ କ୍ଲାସରେ ତୁମେ କଣ ତ୍ରିଭୁଜ ଉପରେ ପଢିଥିଲ, ବିଭିନ୍ନ ପ୍ରକାର ଚତୁର୍ଭୁଜ ମାନଙ୍କ ଉପରେ ପଢିଥିଲ। କିନ୍ତୁ କଣ ଏଠି ବର୍ତ୍ତମାନ ଆମେ ବୃତ୍ତ ପଢିବା। ଏଇ ବୃତ୍ତର ତ ଆମେ ବେଶୀ ସୂତ୍ର ଜାଣିନୁ, ତ ତାହେଲେ କଣ କରିବା ନା ବର୍ତ୍ତମାନ ଦେଖିବା ବୃତ୍ତ ବୁଝିବା। ତ ଫଣ୍ଡାମେଣ୍ଟାଲ ଷ୍ଟାର୍ଟ କରିବା ଫାର୍ଷ୍ଟ ବୃତ୍ତର। ଦେଖ ପିଲେ, ବୃତ୍ତ କାହାକୁ କୁହାଯାଏ ରେ? ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିବ, ବୃତ୍ତ କାହାକୁ କୁହାଯାଏ? ଦେଖ, ବୃତ୍ତ କାହାକୁ କୁହାଯାଏ ନା ଗୋଟିଏ ସମତଳରେ ଗୋଟିଏ ବିନ୍ଦୁ ଠାରୁ ନିର୍ଦ୍ଦିଷ୍ଟ ଦୂରତାରେ ଥିବା ସମସ୍ତ ବିନ୍ଦୁ ମାନଙ୍କର ସେଟକୁ କଣ କୁହାଯାଏ ନା ବୃତ୍ତ କୁହାଯାଏ। ବୁଝିହେଲା? ବର୍ତ୍ତମାନ ଦେଖ, ବୁଝ। ସେ କହିଲା ଗୋଟିଏ ସମତଳରେ ଗୋଟିଏ ବିନ୍ଦୁ ଠାରୁ ନିର୍ଦ୍ଦିଷ୍ଟ ଦୂରତାରେ ଥିବା ସମସ୍ତ ବିନ୍ଦୁ, that's like ଏଇ ଟାଇପ। ଏଇ ବିନ୍ଦୁଠୁ ୟାର ଦୂରତା ଯେତିକି, ୟାର ଦୂରତା ସେତିକି, ୟାର ଯେତେ ବି ଅଛନ୍ତି ତା ସମସ୍ତଙ୍କର ଦୂରତା କଣ ଇକ୍ୱାଲ। ତାହେଲେ ହିଁ ଯାଇକି ଆମେ ଏଇ ଚିତ୍ରଟାକୁ କଣ କହିବା? ବୃତ୍ତ କହିବା। ବୁଝିହେଲା କି ନାଇଁ? ଏ ବୃତ୍ତରେ କଣ କଣ ଥାଏ ରେ? ନା ଦେଖ, ବୃତ୍ତରେ ଆମର ଗୋଟେ ଥାଏ କେନ୍ଦ୍ର। ଏଇଟା ବହୁତ ଭଲ ଭାବରେ ଜାଣିଛ। ହେଲେ ଦେଖ, ନାଇନ୍ଥ କ୍ଲାସରେ ତୁମେ ଏସବୁ ପଢିଛ। ଜଷ୍ଟ ଫଣ୍ଡାମେଣ୍ଟାଲ ପାଇଁ ବୃତ୍ତଟାକୁ ଟିକେ ବୁଝେଇ ଦେଇକି ଆମେ କ୍ରସ୍ କରିକି ମେନ୍ ସୂତ୍ର ଉପରକୁ ପଳେଇ ଆସିବା। ବୁଝିହେଲା କି ନାଇଁ? ବର୍ତ୍ତମାନ ଦେଖ, ଏଇଟାକୁ କଣ କୁହାଯାଏ ନା କେନ୍ଦ୍ର। ବୋଲେ ଏଇ ଟୋଟାଲଟାକୁ କଣ କୁହାଯାଏ ରେ? ଠିକ କହିଛ, କଣ? ପରିଧି। କଣ କୁହାଯାଏ? ପରିଧି। ବର୍ତ୍ତମାନ ଏଇ ଯୋଉ କେନ୍ଦ୍ର ଆଉ ପରିଧି, ୟା ଭିତରେ ଦୂରତାକୁ କଣ କୁହାଯାଏ? ଏମିତି ଗୋଟେ ଛୋଟିଆ ଯଦି ଗାର ଟିକେ ପକେଇବା, ଆକୁ କଣ କୁହାଯାଏ ନା ବ୍ୟାସାର୍ଦ୍ଧ। କଣ କୁହାଯାଏ? ବୁଝିହେଲା କି ନାଇଁ? ଦେନ୍ ମୁଁ ଯଦି କହିଲି ଏମିତି ଟୋଟାଲ ଗାରଟା ପକେଇବି, ଯୋଉଟା କେନ୍ଦ୍ର ଦେଇକି ଯାଉଥିବ, ଆକୁ କଣ କୁହାଯାଏ ରେ? ବ୍ୟାସ। କଣ କୁହାଯାଏ? ବ୍ୟାସ। ଜାଣି ହେଲା ନା ନାଇଁ ପିଲେ? ପରିଧି ଜାଣିଲ, ବ୍ୟାସାର୍ଦ୍ଧ ଜାଣିଲ, ବ୍ୟାସ ବି ଜାଣିଲ। ବର୍ତ୍ତମାନ ଆଉ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ ପିଲେ, ଏଇଟାକୁ କଣ କୁହାଯାଏ କହିଲ? ଏଇଟା ମେ ବି ତମେମାନେ ଜାଣିନଥିବ, ଛୋଟ ବେଳରୁ ପଢି ଆସିଛ। ପିଲେ ଦେଖ, ଏଇଟାକୁ କଣ କୁହାଯାଏ ନା ଏଇଟାକୁ କୁହାଯାଏ ଜ୍ୟା। କଣ କୁହାଯାଏ? ଜ୍ୟା। ଯା ଶାଶୁ ନୁହଁ, କଣ? ଜ୍ୟା। କଣ କୁହାଯାଏ? ଜ୍ୟା। ତ ଦେଖ ପିଲେ, ଏଇ ଯୋଉ ଜ୍ୟାଟା ଆମର କଣ ନା ଜ୍ୟା ହେଲା କଣ, ଆମ ରାଣ୍ଡମଲି ଯଦି ଆମେ କଣ ପରିଧି ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁକୁ ସଂଯୋଗ କରିବା, ସେଇଟାକୁ ଜ୍ୟା କୁହାଯାଏ। ପିଲେ, ତାହେଲେ ଟିକେ ଚିନ୍ତା କରିବ, ଏଇ ବ୍ୟାସଟା ବି ବୋଧେ ପରିଧି ଉପରିସ୍ଥ ଦୁଇଟି ବିନ୍ଦୁକୁ ସଂଯୋଗ କରେ। ହଁ ପିଲେ, ବ୍ୟାସଟାକୁ ମଧ୍ୟ ଆମେ ଗୋଟେ ଜ୍ୟା କହିପାରିବା, କିନ୍ତୁ ସେଇଟା ହଉଛି କଣ ବୃତ୍ତର ବୃହତ୍ତମ ଜ୍ୟା। ବୁଝିହେଲା କି ନାଇଁ? ବୃତ୍ତର ଦେଖ ପିଲେ, ଏଠୁ ଯଦି ମୁଁ ଇଆଡେ ଇଆଡେ ଆସିବି, ଏଥିରେ କଣ ହବ? ଜ୍ୟାର ଦୈର୍ଘ୍ୟ ଛୋଟ ହେଇ ଚାଲିବ। ସେମିତି ଇଆଡେ ଇଆଡେ ଆସିଲେ ସେଇ ସେମ୍ ଜ୍ୟାର ଦୈର୍ଘ୍ୟ ଛୋଟ ହେଇଯିବ। କିନ୍ତୁ ମିଡିଲରେ ଯୋଉଟା ଅଛି, ଏଇଟା ହଉଛି କଣ ବୃହତ୍ତମ ଜ୍ୟା, ଯୋଉଟା କଣ କୁହାଯାଏ ରେ? ବ୍ୟାସ କୁହାଯାଏ। କଣ କୁହାଯାଏ? ବ୍ୟାସ କୁହାଯାଏ। ବୁଝିହେଲା? ବା ଏମିତି ମଧ୍ୟ କହିପାରିବା, ଯୋଉ ଜ୍ୟା କେନ୍ଦ୍ର ଦେଇକି ଯାଇଥିବା ଆମେ ତାକୁ କଣ କହିବାରେ ନା ବ୍ୟାସ କହିବା। ବୁଝିହେଲା କି ନାଇଁ? କ୍ଲିୟର? ଓକେ। ଦେନ୍ ଦେଖ, ଏଇଟା ଗଲା ଫଣ୍ଡାମେଣ୍ଟାଲ। ବର୍ତ୍ତମାନ ଏମାନଙ୍କ ଭିତରେ ସମ୍ପର୍କ ଦେଖିବା। କଣ ଦେଖିବା ନା ସମ୍ପର୍କ, ଯୋଉ ସମ୍ପର୍କ ଆକ୍ଚୁଆଲି ଆମର ଆବଶ୍ୟକ। ପିଲେ ଦେଖ, ଏମାନଙ୍କ ସମ୍ପର୍କ ଜାଣିବା ଆଗରୁ ଟିକେ କହିଦଉଛି। ଏଇଟା ହଉଛି କଣ କେନ୍ଦ୍ର, ତାପରେ କଣ ଏଇଟା ହଉଛି ବ୍ୟାସ, ଏଇ ଟୋଟାଲ କୁ କଣ କୁହାଯାଏ? ପରିଧି। ପିଲେ, ବୁଝିହେଲା କି ନାଇଁ? ପରିଧିକୁ ଇଂଲିଶରେ କୁହାଯାଏ ସରକମଫରେନ୍ସ। ବୁଝିହେଲା କି ନାଇଁ ପିଲେ? ଦେଖ, ତ ପରିଧିଟାକୁ ଓଭରଅଲ ଆମେ ଲେଖିପାରିବା କଣ? ସି। ବୁଝିହେଲା କି ନାଇଁ? ସେମିତି ଏଟାକୁ କଣ କୁହାଯାଏ? ବ୍ୟାସ। ବ୍ୟାସକୁ ଇଂଲିଶରେ କଣ କୁହାଯାଏ? ଡାଇମିଟର। ଏଟାକୁ ସାଧାରଣତଃ ଡି ବୋଲି ଲେଖିବା। ପିଲେ, ଆଉ ସି ଆଉ ଡି ଭିତରେ କଣ ନା ସମ୍ପର୍କ ଦେଖିବା। ବର୍ତ୍ତମାନ ପିଲେ ଦେଖ, ଆମେ ମାନେ ଏସବୁ ସମ୍ପର୍କ ବାହାର କରିପାରିବା ନାହିଁ। ତ ପିଲେ, ଏସବୁ ଆମେ ଏଇଥିପାଇଁ ବାହାର କରିପାରିବା ନାହିଁ, କାରଣ ଏସବୁ ବାହାର କରିବାର ଆବଶ୍ୟକ ହିଁ ନାହିଁ। ଆବଶ୍ୟକ ନାହିଁ ମାନେ ଅଲରେଡି ଏସବୁ ମ୍ୟାଥମେଟିସିଆନ ମାନେ ବାହାର କରି ସାରିଛନ୍ତି। ପିଲେ, ଦୀର୍ଘ 2500 ବର୍ଷ ତଳର କଥା, 25 ନାଇଁ ନାଇଁ ତଳ ନୁହଁ, 2500 ବର୍ଷ ଲାଗିକି, ବୁଝିହେଲା କି ନାଇଁ? ବିଭିନ୍ନ ପ୍ରକାର ବୈଜ୍ଞାନିକ ଏସବୁ ଭିତରେ ପ୍ରାକ୍ଟିସ କରିସାରିଛନ୍ତି। କଣ ପ୍ରାକ୍ଟିସ କରିଛନ୍ତି ନା ପିଲେ ଦେଖ, ଏସବୁ ଜିନିଷକୁ ଏକ୍ସପେରିମେଣ୍ଟାଲି ସେ ଅଧ୍ୟୟନ କରିକି ସେଥିରୁ ଗୋଟେ ଭ୍ୟାଲୁ ବାହାର କରିଛନ୍ତି, ଯୋଉଟା କୁହାଯାଏ ପାଏ। କଣ କୁହାଯାଏ ରେ? ପାଏ। ନା ଦେଖ ପିଲେ, ଆମେ ଯଦି ପରିଧି ଆଉ କଣ ସର୍କମଟାନ୍ସେସ୍ ର, ସରି, ସରକମଫରେନ୍ସ ଆଉ ଡାଇମିଟର ବା ବ୍ୟାସ, ଏ ଦିଟାଙ୍କର ଅନୁପାତ ନବା, ଏଇଟା କେତେ ହବ ରେ ନା ପାଏ। ପିଲେ, ତାକୁ କଣ କୁହାଯାଇଛି? ପାଏ। ପିଲେ ଦେଖ, ଏସବୁ ମେଜରମେଣ୍ଟ ଆମେ ଏଇଟା ବାହାର କରିବା କେମିତି? ଗୋଟେ ଅଛି ଆମେ ସୂତା ପକେଇକି ବାହାର କରିପାରିବା, ବିଭିନ୍ନ ପ୍ରକାର, ବୁଝିଲା କି ନାଇଁ? ସାଇଣ୍ଟିଷ୍ଟ ନୁହଁ, ମ୍ୟାଥମେଟିସିଆନ ମାନେ ଆମର କଣ ନା ସି ବାଇ ଡି ର ଭ୍ୟାଲୁ ବାହାର କରିଛନ୍ତି ପାଏ। ପିଲେ, ପାଏଟା କେତେ? ପାଏଟା କେତେ? ପିଲେ, ପାଏର ଭ୍ୟାଲୁ ମଧ୍ୟ ବହୁତ ପ୍ରକାର ବୋଲି କଣ ମ୍ୟାଥମେଟିସିଆନ ମାନେ ଦେଖେଇ ସାରିଛନ୍ତି। ବହୁତ ମ୍ୟାଥମେଟିସିଆନ ମାନେ ବହୁ ପ୍ରକାର ଦେଇଛନ୍ତି। ତା ଭିତରେ ଆମେ କିଛି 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 ଭ୍ୟାଲୁ ବ୍ୟବହାର କରୁଛେ। କୋଉ କୋଉ ଭ୍ୟାଲୁ ବ୍ୟବହାର କରୁଛେ ନା ଗୋଟେ ଭ୍ୟାଲୁ ବ୍ୟବହାର କରୁଛେ ପାଏ, ସରି ସରି, ପାଏର ନୁହଁ, 22/7 ଗୋଟେ ଆମେ ବ୍ୟବହାର କରୁଛେ। ତା ଛଡା ଆଉ ଗୋଟେ ମଧ୍ୟ ବ୍ୟବହାର କରୁଛେ କେତେ?
3.141, ଏଇଟାକୁ ମଧ୍ୟ ବ୍ୟବହାର କରୁଛେ। ତା ଛଡା ଆଉ କଣ ବାହାର କରୁଛେ ନା ଆମର କେତେ √10 ମଧ୍ୟ ବ୍ୟବହାର କରୁଛେ। ବୁଝିହେଲା କି ନାଇଁ? ତମର 10th ରେ ସାଧାରଣତଃ ଏତିକି ହିଁ ଅଛି। ବୁଝିହେଲା କି ନାଇଁ? ଆଉ ମ୍ୟାକ୍ସିମମ୍ ବାହାରୁ କିଛି ନାହିଁ, ଏତିକି ତ ମନେ ରଖ। ବୁଝିହେଲା କି ନାଇଁ? ସାଧାରଣତଃ ଏତିକି, ଆହୁରି ବି ଅଛି ବହୁତ ପ୍ରକାର। ତମ 9th class ର ଯୋଉ ଶେଷ ମଲାଟ ଅଛି, ସେ ମଲାଟ ବାହାରେ ଦେଖିବ କୋଉ ସାଇଣ୍ଟିଷ୍ଟ କଣ କଣ କେତେ ବାହାର କରୁଛନ୍ତି, ସେଥିରେ ସବୁ ଦିଗ ଡିଟେଲ୍ସ ଲେଖା ହେଇଛି। ତା ଛଡା ତମ ବୁକ୍ ମଧ୍ୟ ଭିତରେ ମଧ୍ୟ ଅଛି କୋଉ ସାଇଣ୍ଟିଷ୍ଟ କଣ ଭାଲ୍ୟୁ ବାହାର କରୁଛନ୍ତି। ଏଡେ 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 ବି ଭାଲ୍ୟୁ ଅଛି, କିନ୍ତୁ ସେଟା ଆମେ ବ୍ୟବହାର କରିବା ନାହିଁ। ଆମକୁ ଯୋଉଟା ରିଲେଏବଲ, ଯୋଉଟା ବେଟର ହବ, ସେ ସବୁ ଆମେ ବ୍ୟବହାର କରିବା। ସବୁଠୁ ବେଷ୍ଟ ବର୍ତ୍ତମାନ ଯୋଉଟା ଆମେ ବ୍ୟବହାର କରାଯାଉଛି, ସେଟା ହଉଛି କେତେ? 22/7। ବୁଝିହେଲା ନା ନାଇଁ? ଯୋଉଟା ପଏଣ୍ଟରେ ଆମେ ୟୁଜ କରୁଛେ, ଏଟା ହଉଛି 3.141। ଯୋଉଟା ରୁଟ ରେ ବ୍ୟବହାର କରୁଛେ, ସେଟା ହଉଛି 10। ଯିଏ ଯାହା କ୍ଷେତ୍ରରେ କରେକ୍ଟ ଅଛି। ତ ବର୍ତ୍ତମାନ ଦେଖ ପିଲେ, ଏଇ ଯୋଉ ଆମେ କହିବା ପରିଧି ଆଉ ବ୍ୟାସର ଅନୁପାତ ପାଏ, ପିଲେ କେତେ? ପରିଧି ଆଉ ବ୍ୟାସର ଅନୁପାତ ପାଏ, ଏଇଟା ଡାଇରେକ୍ଟଲି ସେମାନେ ମାପିକି ହିଁ ବାହାର କରିଥିଲେ। ବୁଝିହେଲା କି ନାଇଁ? କଣ ୟାର ମାପ ହବ, ୟାର ମାପ ହବ, ଦିଟାକର ଅନୁପାତ କେତେ ବାହାରିବ, ସେ ଅନୁପାତଟା ସବୁବେଳେ କନଷ୍ଟାଣ୍ଟ ବୋଲି ଦେଖାଗଲା। ବୁଝିହେଲା କି ନାଇଁ? କଣ ଯଦି ଆମେ ବ୍ୟାସଟା ବଡ ନବା, ତାର ସରକମଫରେନ୍ସ ଟା ବି ବଡ ହବ ବା ପରିଧିଟା ବଡ ହବ। ଯଦି ଆମେ କଣ ବ୍ୟାସଟା ଆହୁରି ବଡ ନବା, ତାହେଲେ ସରକମଫରେନ୍ସ ଟା ଆହୁରି ବଡ ହବ, ଆହୁରି ବଡ ହବ। ବୁଝିହେଲା କି ନାଇଁ? ସେଇଟାକୁ ମାପିକି ମେଜରମେଣ୍ଟ କରିକି ସେମାନେ କଣ କରୁଛନ୍ତି ନା ପାଏ ବାହାର କରିଛନ୍ତି, ଯୋଉଟା କଣ ସବୁ ଦିଗ ପାଇଁ ସମାନ। ଯେତେବେଳେ ଆମେ କଣ ବ୍ୟାସାର୍ଦ୍ଧ ବା ବ୍ୟାସ ବଢେଇ ଚାଲିବା, ସେତେବେଳେ କଣ ପରିଧି ମଧ୍ୟ ବଢି ବଢି ଚାଲିବ। ବୁଝିହେଲା କି ନାଇଁ? ବର୍ତ୍ତମାନ ପିଲେ ଏଇଟା ଆମର ମ୍ୟାକ୍ସିମମ୍ ସୂତ୍ର ନୁହେଁ, ଏଇଟା ତମେ ନବମରୁ ପଢି ଆସ। ତ ବର୍ତ୍ତମାନ ଆମେ ମେନ୍ ସୂତ୍ରକୁ ଯିବା। କଣ ବର୍ତ୍ତମାନ ଆମେ ମେନ୍ ସୂତ୍ରକୁ ଯିବା। ହେଲେ ଦେଖ, ଏଥିରୁ ଆମର କେବଳ ଗୋଟିଏ ସୂତ୍ର ବାହାରିବ, ଯୋଉଟା ହଉଛି କଣ ପରିଧିର ସୂତ୍ର, C by D is equal to pi ବା ପରିଧି। ଏମିତି କହୁଛି, ପରିଧି ସମାନେ କେତେ ହବ ପିଲେ? ସି କୁ ପରିଧି ଲେଖିଦେଲି, ବର୍ତ୍ତମାନ ଦିଟା ତଳ ହରାଇ ସେପଟେ ଆସିଲେ ଗୁଣା ହବ, ପାଏ ଗୁଣନ ଡି, ବା ଡି ଜାଗାରେ ଆମେ ଏମିତି କଣ ଲେଖିପାରିବା ନା ବ୍ୟାସ। ବୁଝିହେଲା କି ନାଇଁ? ଡାଇରେକ୍ଟଲି ଯୋଉଟା ଆମେ ଏମିତି ଲେଖିପାରିବା ପାଏ ଡି ଅର ଭାଇ ଡି କହିଲେ କଣ ରେ? ବ୍ୟାସ, ଦୁଇ ଗୁଣନ ବ୍ୟାସାର୍ଦ୍ଧ, ହଁ ନା ନାଇଁ? ସେମିତି ଏଠି 2 ପାଇ ଆର୍, ଏଇଟା ମଧ୍ୟ ବ୍ୟବହାର କରିବା, ଯୋଉଟା ସବୁଠୁ ରିଲେଏବଲ ସୂତ୍ର, ଯୋଉଟା ଆମେ ସବୁବେଳେ ବ୍ୟବହାର କରିବା। କେତେ? 2 ପାଇ ଆର୍। ଜାଣି ହେଲା ନା ନାଇଁ? ବୋଲେ ଦେଖ, ଏତକ ଯାହା ବି କିଛି ଆମେ ପଢିଲେ, ଏଟା 9th class ର। ବର୍ତ୍ତମାନ ଆକୁରେଟଲି 10th class ର ପାଠ ଉପରକୁ ଆସିବା, ଯୋଉଟା ଆକ୍ଚୁଆଲି ଆମର ଆବଶ୍ୟକ। ବୁଝିହେଲା କି ନାଇଁ ପିଲେ? ଏଥିରେ ତମକୁ କଣ ଆମର ଏକ୍ସାମ ରିଲେଟେଡ କିଛି ଟିପ୍ସ ଦେବି। ଏଇ ଟିପ୍ସ ରେ ତମେ କଣ ନା ଏକ୍ସାମ ବେଳେ ଅଳ୍ପ କିଛି କ୍ୱେଶ୍ଚନ୍ସ ପଡେ, ଯୋଉ କ୍ୱେଶ୍ଚନ ଗୁଡା ପିଲାମାନେ ଜାଣିପାରନ୍ତିନି କେମିତି କରିବେ। ବୁଝିହେଲା କି ନାଇଁ? ଆମର ଯଦି ସେ ସବୁ ତମେ ଜାଣି ନ ପାରିବ, ସେଟା ଆମର ମିଷ୍ଟେକ୍ ହେଇଯିବ। ସରି, ଆମର ନୁହଁ, ତମମାନଙ୍କର ମିଷ୍ଟେକ୍ ହେଇଯିବ। ବୁଝିହେଲା କି ନାଇଁ? ସେ ଯୋଉ ମିଷ୍ଟେକ୍ ଟା ହବ, ଅବଭିୟସଲି ଆମର ହିଁ ହବ, କାରଣ ଆମର ପିଲା ହିଁ ଲସ୍ ହେବେ ନା। ତ ଦେଖ, ସେ ସବୁ କହିବି, ଟିକେ ଅପେକ୍ଷା କର, ସେଇ ଷ୍ଟାଣ୍ଡାର୍ଡ କୁ ପଳେଇଲେ କହିବ। ଦେଖ ପିଲେ, ଏଠି ଆମେ ଆଉ ଗୋଟେ ଥିଙ୍ଗ ବୃତ୍ତର ଇଣ୍ଟ୍ରୋଡ୍ୟୁସ ହବ, ଯୋଉଟାକୁ କୁହାଯାଏ ବୃତ୍ତ କଳା। What do mean by ବୃତ୍ତ କଳା? ଭାଇ, ଆମେ କଳା ରଙ୍ଗ ଶୁଣିଥିଲୁ, ବୃତ୍ତ କଳା କହିଲେ କଣ? ନା ଦେଖ ପିଲେ, କେକ୍ କାଟିଛ ଜନ୍ମଦିନରେ? କେକ୍ ରେ ଏମିତି ଗୋଟେ ପିସ୍ କଟାଯାଏ, ଏମିତିଆ ଏମିତିଆ। ଏଇ ପିସ୍ ଟାକୁ କଣ କୁହାଯାଏ ରେ? ନା ବୃତ୍ତ କଳା କୁହାଯାଏ। ଆକୁ ବର୍ତ୍ତମାନ ଟିକେ ଜୁମ୍ କରିଦବା। କେମିତି ଜୁମ୍ କରିବା ପିଲେ? ସପୋର୍ଟ କଲେ ତମମାନଙ୍କ ପାଇଁ ସ୍ମାର୍ଟ ପ୍ୟାନେଲ ଆସିଯିବ। ବୁଝିହେଲା କି ନାଇଁ? ନା ତ ଏଥିରେ ହଉଛି ତ ଜୁମ୍ ହାତରେ ଡ୍ରଇଂ ହିଁ କରିବା ପାଇଁ ପଡିବ। ବୁଝିହେଲା କି ନାଇଁ? କେବଳ ତୁମମାନଙ୍କ ସପୋର୍ଟ ଦରକାର। ତୁମମାନେ କେମିତି ପଢିବ, ସେଇଟା ହିଁ ହଉଛି ଆମର ଲକ୍ଷ୍ୟ। ତ ପ୍ୟାନେଲ ହଉ କି ଏଇଟା ହଉ, ବୁଝିହେଲା କି ନାଇଁ? ବର୍ତ୍ତମାନ ଆମ ପାଖରେ ହ୍ୱାଇଟ ବୋର୍ଡ ଅଛି, ଯୋଉଥିରେ କି ଆମେ କମ୍ଫର୍ଟେବଲ ଫିଲ୍ କରୁଛୁ। ଯଦି ଗୋଟେ ପ୍ୟାନେଲ ଆସିବ, ତମମାନଙ୍କ ପାଇଁ ଆହୁରି ମଜାଦାର ଆସିବ। ବୁଝିହେଲା କି ନାଇଁ? Just wait for this moment. ତ ବର୍ତ୍ତମାନ ଦେଖ, ଏଇଟାକୁ ଦେଖ। ବର୍ତ୍ତମାନ ଏଥିରେ କେତେ ଆସିବ ନା ପିଲା ଆର୍ ଆସିଯିବ। ବୁଝିହେଲା କି ନାଇଁ? ଏଇଟା ବ୍ୟାସାର୍ଦ୍ଧ, ହଁ ନା ନାଇଁ? ଆରେ ହଁ, କାରଣ କେନ୍ଦ୍ରଠୁ ପରିଧି ଉପରକୁ ଆମେ ବିନ୍ଦୁ କଣ କହୁ? ବ୍ୟାସାର୍ଦ୍ଧ କହୁ। ବର୍ତ୍ତମାନ ବ୍ୟାସାର୍ଦ୍ଧ ବାଦ ଏଇଟାକୁ କଣ କୁହାଯାଏ ରେ? ନା କେନ୍ଦ୍ର କୁହାଯାଏ। ବୋଲେ ଦେଖିବ ଏଇଟା କଣ ନା ଏଇଟାକୁ କୁହାଯାଏ କେନ୍ଦ୍ରସ୍ଥ କୋଣ ବା ଥିଟା। ପିଲେ, ଏଠି ଆର୍ କଣ ନା ବ୍ୟାସାର୍ଦ୍ଧ। ବର୍ତ୍ତମାନ ଦେଖ ପିଲେ, ଆର୍ ଟା ବ୍ୟାସାର୍ଦ୍ଧ ହେଲେ ଏଠି ଦେଖ, ତମେ ଜାଣିପାରିବ ଏଇ ସବୁତିକ କାମ କାହା ଯୋଗୁ ହଉଛି ରେ? ନା ଏଇ ଚାପ ଯୋଗୁ ହଉଛି। ପିଲେ ଦେଖିବ, ଏଇଠୁ ଏଇ ଯାଏ ଗୋଟେ ଚାପ ନା ନାଇଁ? ଯଦି ମୁଁ ସବୁତିକ ଲିଭିଦେବି, ଖାଲି ଏଇଟା ଏମିତି ଦେଖାଯିବ। କମ୍ପାସରେ କେତେବେଳେ ଏମିତି କାଟିଛ, ଏମିତି ଏଇ ଟାଇପ ର, ଏଇଟା ଗୋଟେ ଚାପ କୁହାଯାଏନି? ସେମିତି ତ ଏ ସବୁତିକ କାହା ପାଇଁ ରେ? ନା ଏଇ ଚାପ ପାଇଁ। ଏଟାକୁ କଣ କୁହାଯାଏ ନା ଏଲ। ଏଲ କୁ କଣ କୁହାଯାଏ? ସମ୍ପୃକ୍ତ କଣ ଚାପ। ବୁଝିହେଲା କି ନାଇଁ? ଦେନ୍ ଦେଖ ପିଲେ, ଏଇ କୋଣକୁ କଣ କୁହାଯାଏ ନା ଥିଟା। ଥିଟାକୁ କଣ କୁହାଯାଏ ନା କେନ୍ଦ୍ରସ୍ଥ କୋଣ। ପିଲେ, ଏଟାକୁ କୋଉ କେନ୍ଦ୍ରସ୍ଥ କୋଣ କୁହାଯାଏ ଜାଣିଛ? ଏଇଟା ଚାପର। ବୁଝିହେଲା କି ନାଇଁ? କଣ ଚାପ କେନ୍ଦ୍ରସ୍ଥ କୋଣ କୁହାଯାଏ। ସାଧାରଣତଃ କେନ୍ଦ୍ରସ୍ଥ କୋଣ ହିଁ କହିଲେ ତମମାନଙ୍କ ପାଇଁ ବେଟର। ଏତେ ପ୍ରେମ କରିବା ଆବଶ୍ୟକ ନାହିଁ, ଜେନେରାଲ ପ୍ରେମରେ ବି ଆମର ଗାଡି ଚାଲିବ। ଦେଖ, ବର୍ତ୍ତମାନ ଦେଖ ପିଲେ, ଏଇଟାକୁ ଦେଖିଲେ ଜାଣିପାରିବ ମାନେ ଏଥିରେ ଯାହା ବି କିଛି ଅଛି ସବୁତିକ ଥିଙ୍ଗ ଅନୁପାତ ଉପରେ। ଭାଇ, ଅନୁପାତ ଉପରେ କେମିତି ନା ଅନୁପାତ ଆମେ ଜାଣିନାହୁଁ। ଦେଖ ପିଲେ, ଏଠି ଯୋଉ ଅନୁପାତଟା ସୃଷ୍ଟି ହବ କେମିତି ନା ଏଇ ଟୋଟାଲ ଅନୁପାତ କଥା ଯଦି ଆମେ ଦେଖିବା, ଏଇ ଟୋଟାଲଟା ହଉଛି କେତେରେ ନା ପିଲେ 360, ହଁ ନା ନାଇଁ? ଏଇ 360 ଭିତରେ ଟୋଟାଲ ଖେଳ ଚାଲୁଛି କାହାର? ବୃତ୍ତର। ବର୍ତ୍ତମାନ ଏଇ 360 କୁ ଯଦି ଆମେ କମ୍ପେୟାର କରିବା ତାହେଲେ ଦେଖିବ ଏଇଠୁ ଏ ଯାଏଁ କେତେ ନା ଆମେ ଥିଟା ନା, ବୁଝିପାରିଲନି ପିଲେ? ଦେଖ, ଯେତେବେଳେ ମୁଁ ଗୋଟେ ବୃତ୍ତ କଥା କହିବି, ବୃତ୍ତର ଏଇ ଟୋଟାଲଟା ହଉଛି କେତେ ନା 360। ବୁଝିହେଲା କି ନାଇଁ? କେତେ? 360, 360। ଭାଇ, ଯଦି ୟା କଥା କହିବି ତାହେଲେ ଏ ଚାପରେ ଆସିଯିବ କେତେ ନା ଥିଟା। ପିଲା, ଆର 360 ବେଳେ ଆର କେତେ ନା ଥିଟା, ହଁ ନା ନାଇଁ? ବର୍ତ୍ତମାନ ଦେଖ ପିଲେ, ଯଦି ୟାର ପରିଧି କଥା କହିବା, ୟାର ପରିଧି ହଉଛି କେତେରେ ନା ଟୋଟାଲ ର ପରିଧି କେତେରେ ନା 2 ପାଇ ଆର। କେତେ? 2 ପାଇ ଆର। ଯଦି ଆର ପରିଧି କଥା କହିବି ପିଲା, ଆର ତ ପରିଧି ନାହିଁ, ପରିଧିର ଖଣ୍ଡେ ଅଛି, ଖଣ୍ଡେ ଅଛି। ଏ ଖଣ୍ଡକୁ କଣ କୁହାଯାଏ? ଚାପ କୁହାଯାଏ। ଏ ଚାପଟା କେତେରେ ନା ଏଲ। ୟାର ହଉଛି କେତେ? ଏଲ। ପିଲେ, ତ ଏଥିରୁ ଯଦି ଆମେ ଫର୍ମୁଲା ତିଆରି କରିବା, ୟାର ଥିଟା ବେଳେ ୟାର 360, ସାନକୁ ଉପରେ ରଖ, ବଡକୁ ତଳେ ରଖ, କେତେ? Theta by 360 is equal to କେତେ ହବ ନା ଏଲ ବାଇ, ଠିକ କହିଛ, 2 ପାଇ ଆର। କେତେ? L by 2 pi r. This is the formula. ଜାଣିପାରିଲନି? ଅନୁପାତରେ ହେଲା ନା ନାଇଁ ପିଲେ? ଦେଖ, କମ୍ପାରିଜନ ରେ ସବୁ କିଛି ଥିଙ୍ଗ ସମ୍ଭବ। ବୁଝିହେଲା କି ନାଇଁ? ଏଠି ଆମେ କମ୍ପେୟାର କଲେ ଏଇଠୁ ଟୋଟାଲଟା ହଉଛି 360, ଏଇଠୁ ଏଇ ଯାଏଙ୍କୁ କେତେ କୁହାଯାଏ ନା ଥିଟା। କେତେ? Theta by 360 is equal to L by total ର ପରିଧି 2 ପାଇ ଆର। ଜାଣି ହେଲା ନା ନାଇଁ? ଏଇଥିରୁ ହିଁ ଆମେ ଟୋଟାଲ ଫର୍ମୁଲା ବାହାର କରିଛେ। ଏଇଥିରୁ ଆମେ କେମିତି ବାହାର କରିବା ନା ଗୋଟେ ଏକ୍ସାମ୍ପଲ ନେଇକି ମଧ୍ୟ ତୁମେ ବହୁତ ଭଲ ଭାବରେ ଜାଣିପାରିବ। ତ ବର୍ତ୍ତମାନ ଆମେ ଏକ୍ସାମ୍ପଲ ଟା କରିବା। ଦେଖ ପିଲେ, ଏକ୍ସାମ୍ପଲ ଟା କହୁଛି ପିଲେ, ଲିଭେଇ ଦଉଛି, ତମେ ଜାଣିପାରିଲ। ବର୍ତ୍ତମାନ ଆମର ଫର୍ମୁଲାଟାକୁ ଏଗେନ ଟିକେ ରିଭାଇଜ କରିଦବା। ଫର୍ମୁଲାଟା ହେଲା କେତେ ନା theta by 360 is equal to L by 2 pi r। ଜାଣି ହେଲା ନା ନାଇଁ? ବୁଝା ପଡିଲା? ବର୍ତ୍ତମାନ ଦେଖ, ଏଇ ଥିଟା ବାଇ 360, ଏଠି ଗୋଟେ କ୍ୱେଶ୍ଚିନ୍ ଟା କଲେ ଜାଣିପାରିବ। ମନେକର ମୁଁ କହିବି ଗୋଟିଏ ବୃତ୍ତ କଳାର କେନ୍ଦ୍ରସ୍ଥ କୋଣ ହଉଛି 60, ବ୍ୟାସାର୍ଦ୍ଧ ହଉଛି କେତେ? ଆମର ନିଜେ କେତେ ଯେକୌଣସି ନେଲେ ଚଳିବ, ମନେକର 7 ନେଇଯିବା। ବ୍ୟାସାର୍ଦ୍ଧ ହଉଛି କେତେ? 7। ତେବେ ସମ୍ପୃକ୍ତ ଚାପର ନୁହଁ, ସମ୍ପୃକ୍ତ ଚାପର ଦୈର୍ଘ୍ୟ କେତେ? ବୁଝିହେଲା କି ନାଇଁ? ବର୍ତ୍ତମାନ ଚାପର ଦୈର୍ଘ୍ୟ ଏଲ ର ସୂତ୍ର କଣ ହବ ତାପରେ ଦେଖ, ଏଲ ଯଦି ବାହାର କରିବାର ଅଛି, ଆଉ ସବୁତିକ ଆମ ଦତ୍ତ ଥିବା ଦରକାର। ଏଠି ମନେକର ପାଏ ହଉଛି କେତେ ନା 22 ବାଇ 7। ପିଲେ ଦେଖ, ତମ କ୍ୱେଶ୍ଚିନ୍ ରେ ହିଁ ଦତ୍ତ ଦେଇ ଦେଇଥିବ, ପାଏର ଭ୍ୟାଲୁ ତମେ କଣ ପକେଇବ। ବୁଝିହେଲା କି ନାଇଁ? ବର୍ତ୍ତମାନ ଦେଖ, ତାକୁ ଇଏ କର, ଥିଟା ବାଇ 360, ଥିଟା କହିଲେ କେତେ? 60 by 360 is equal to L କହିଲେ କେତେ ନା ଏଲ କହିଲେ ଆମର ବାହାରିବ ଯୋଉଟା ଏଲ, ଏଇଟା ଆମେ ବାହାର କରିବା ନା ଏଲ ଟା କେତେ ପଚାରିଛି। ବର୍ତ୍ତମାନ 2 ଇଣ୍ଟୁ ପାଇ କହିଲେ 22 ବାଇ 7, ଆର କହିଲେ କେତେ ବୋଲେ 7, ଏଠି 7 ନା ଦେଇଛି ଖାଲି। Is implies 0 କୁ 0 କଟିଲା, 6 6 36, 1 by 6 is equal to L by 7 କୁ 7 କଟିଲା, 2 2 44। ବର୍ତ୍ତମାନ ପିଲେ, ଏଲ ର ଭ୍ୟାଲୁ କେତେ ହବ ନା ଏଲ ର ଭ୍ୟାଲୁ is equal to ଏ ଦିଟା ଗୁଣା ହବ, ଏଟା ହରା ହବ, 44 ବାଇ 6। ପିଲେ, ଏଇ ସୂତ୍ରଟା କଣ କୁହାଯାଏ? ଟି ସୂତ୍ର। ବୁଝିହେଲା କି ନାଇଁ? ଏ ଦିଟାକୁ ଗୁଣା ହବ, ଏଇଟା ହରା ହବ, 44 ବାଇ 6। ଯାହା ବି କିଛି ଗୋଟେ ଭ୍ୟାଲୁ ବାହାରିବ। କେତେ ବାହାରିବ? 6 6 12, 6 2 6, 6 ପଞ୍ଚା 30, 6 6 36, 6 ସତା 42। ପିଲା, ଦୁଇ ବଳୁଛି। ବୁଝିହେଲା କି ନାଇଁ? ଆମର ପଏଣ୍ଟ ବାହାରିବ ତ ଆମର କିଛି ଯାଏ ନାହିଁ। ଜାଣିପାରିଲ ନା ନାଇଁ? ତମେ ବୁଝିପାର, ଏଇଟା ହଉଛି ମୋଟିଭ। ଯେହେତୁ ଆମେ ଏଟା ମନ ନେଇଛେ, କ୍ୱେଶ୍ଚନ ଟିକେ ଅବାଗିଆ ହେଇଗଲା। ବୁଝିହେଲା କି ନାଇଁ? ବର୍ତ୍ତମାନ କଣ ଏଠି ଆମେ କାହାର ଭ୍ୟାଲୁ ବାହାର କଲେ? ଏଲ ର ଭ୍ୟାଲୁ। ଏଲ ର ଭ୍ୟାଲୁ ଯେମିତି ବାହାରିଲା, ପିଲେ ଦେଖ, ଏଠୁ ଆମେ ସବୁ କିଛି ର ଭ୍ୟାଲୁ ବାହାର କରିପାରିବା। କେମିତି ନା ଏଲ ର ଭ୍ୟାଲୁ ଆମେ ଯେମିତି ବାହାର କଲେ, ସେମିତି ଏଲ ଦତ୍ତ ଥିବ, ପାଏ ତ ଭ୍ୟାଲୁ ଦେଇଥାଏ, ଥିଟା ଦତ୍ତ ଥିବ, ଆର ମଧ୍ୟ ବାହାର କରିବା। ନାଇଁ, ଯଦି ଏଲ ର ଭ୍ୟାଲୁ ଦତ୍ତ ଅଛି, ଆର ଭ୍ୟାଲୁ ଦତ୍ତ ଅଛି, ଥିଟା ର ଭ୍ୟାଲୁ ମଧ୍ୟ ଆମେ ବାହାର କରିପାରିବା। କିଛି ନାହିଁ, ଗୋଟିଏ ଫର୍ମୁଲା। ଏଇ ଗୋଟିଏ ଫର୍ମୁଲା ଉପରେ ସବୁ କିଛି ଜିନିଷ ବେସ୍। ବୁଝିହେଲା କି ନାହିଁ? ଏଇଟା ହଉଛି କାହାରରେ ନା ଏ ପାଇଁ ଯେତିକି ଆମର ସୂତ୍ର ଆବଶ୍ୟକ ଥିଲା, ଏଇଟାର ହଉଛି ଏଇଟାର ମେନ୍। ବୁଝିହେଲା କି ନାହିଁ? ପ୍ରଥମେ ଅଛି ବୃତ୍ତକଳାର ଏଲ ଉପରେ ବୋଲେ ଚାପ ଉପରେ। ବୃତ୍ତକଳାର ଚାପକୁ ନେଇକି ଯାହା ବି କିଛି ପ୍ରଶ୍ନ, ଏଇ ଗୋଟିଏ ସୂତ୍ର ନେଇ ସବୁ କନଭର୍ଟ ହେଇଯିବ। ବୁଝିହେଲା କି ନାହିଁ? ଦେଖ ବୋଲି ଏଥିରେ ଟିକେ ଟୁଇଷ୍ଟ ଆଣିକି ଦିଟା କମ୍ପାରିଜନ ମୁଁ ଆଣିବି। ବର୍ତ୍ତମାନ ଗୋଟେ କମ୍ପାରିଜନ ଦେଖିଲ କାହା କାହା ଭିତରେ। ପ୍ରଥମ କଥା ତ ଆମକୁ ଯାହାକୁ ବି ନେଇ କରିବା ପାଇଁ ପଡିବ, ଥିଟା କୋଣକୁ ନେଇ କରିବା ପାଇଁ ପଡିବ। ତେଣୁକରି ଥିଟାକୁ ଆମେ ଆଡେଇ ପାରିବା ନାହିଁ। ଦେନ୍ ଆଉ ଗୋଟେ ଯୋଉ କମ୍ପାରିଜନ ଆସିବ, ପ୍ରଥମ କମ୍ପାରିଜନ ଆମେ କଲେ ଏଲ ଆଉ ଟୋଟାଲ ପରିଧି ଉପରେ, ନେକ୍ସଟ କମ୍ପାରିଜନ ଯୋଉଟା ଆସିବ ସେଟା କ୍ଷେତ୍ରଫଳ ଉପରେ। ତ ବର୍ତ୍ତମାନ ଆମର ଏ ପାଇଁ ଯେତିକି କମ୍ପାରିଜନ ଆବଶ୍ୟକ ଥିଲା, ସେତିକି କମ୍ପାରିଜନ ଆମେ ପଢିଦେଲେ। ବୁଝିହେଲା କି ନାଇଁ? ଏ ପାଇଁ ଆମର କଣ ଆବଶ୍ୟକ ଥିଲା ନା ପରିଧି ଏବଂ କାହା ଭିତରେ କମ୍ପାରିଜନ ନା ଏଲ ଭିତରେ ବା ଚାପର ଦୈର୍ଘ୍ୟ, ୟା ସହ କମ୍ପାରିଜନ ଦରକାର ଥିଲା। ତ ଏଇ କମ୍ପାରିଜନ ରେ ମେନ୍ ସୂତ୍ର ହେଲା କୋଉଟା ନା ଏଇ ଗୋଟିକ ସୂତ୍ର। ଏଇ ଗୋଟିକ ସୂତ୍ରକୁ କମ୍ପ୍ଲିଟ କରିଦବ, ଟୋଟାଲ ଏ କମ୍ପ୍ଲିଟ। ଜାଣିପାରିଲ ନା ନାଇଁ?
ବୁଝିଗଲା? ହଁ ପିଲେ, ତମମାନଙ୍କୁ ଟିକେ ଆଗରୁ କହିଥିଲି କି କଣ ପରୀକ୍ଷା ପାଇଁ ଗୋଟେ ଟିପ୍ସ ଦେବି। ସେ ଟିପ୍ସ ଟା କଣ ବର୍ତ୍ତମାନ ଶୁଣ ପିଲେ। ଦେଖ, ଏଇଟା ତମକୁ ଯୋଉ ଯାହା ବି କିଛି ପଢିଲ, ଏଠି ଆମର ଥିଟାଟା କୋଉଥିରେ ଦେଇଥିଲା ରେ? ନା 60 ଡିଗ୍ରୀ। କାହା ହିସାବରେ? ନା ଗୋଟେ ଡିଗ୍ରୀ ହିସାବରେ। ବର୍ତ୍ତମାନ ଦେଖ ପିଲେ, ଏଠି ଯୋଉ ସୂତ୍ରଟା ପଢିଲେ ବି ସେଇଟା ବି ଡିଗ୍ରୀ ଅଛି। କିନ୍ତୁ ଦେଖ, ତୁମକୁ ଏକ୍ସାମ ରେ ଯୋଉ ସୂତ୍ର ପକେଇବ ବା ଏକ୍ସାମ ରେ ଯୋଉ ଟାଇପ ର କ୍ୱେଶ୍ଚନ ପକେଇବ, ସେଟା ତମକୁ ଥିଟାଟା, ଏ ଯୋଉ ଥିଟାଟା ଡିଗ୍ରୀରେ ଦେଇନଥିବ। କୋଉଥିରେ ଦେଇଥିବ? ରେଡିଆନ ରେ ଦେଇଥିବ। କୋଉଥିରେ? ରେଡିଆନ ରେ। ପିଲେ, ରେଡିଆନ ଫର୍ମୁଲା କଣ ଜାଣିଛ ନା? ତ ବର୍ତ୍ତମାନ ଏଇଟା ପଢିବା। ଦେଖ ପିଲେ, ତମେ ବୃତ୍ତ କଳାର ଯେତେବେଳେ ଟିକେ ଜାଣିବ, ବହୁତ ଭଲ ଭାବରେ ଜାଣିପାରିବ। କେତେବେଳେ? ଦେଖ, କୌଣସି ଗୋଟେ ଆମେ ଯେତେବେଳେ ବୃତ୍ତ କଲେ, ତାର ଗୋଟେ ପାର୍ଟ ନେଇଗଲେ ଏମିତି, ଏଟାକୁ କଣ କୁହାଯାଏ? ବୃତ୍ତ କଳା। ବର୍ତ୍ତମାନ ଦେଖ ପିଲେ, ଏଇଟା ହଉଛି ବ୍ୟାସାର୍ଦ୍ଧ ଆର, ଏଇଟା ବ୍ୟାସାର୍ଦ୍ଧ ଆର। ଏଇ ଯେତେବେଳେ ଏଇ ଯୋଉ ଏଲ ଏଇଠୁ ଏଇ ଯାଏଁ ଆର ସହିତ ଇକ୍ୱାଲ ହେଇଗଲା ନା, ବୁଝିହେଲାନି? ଏଠି ଏଲ ର ଦୈର୍ଘ୍ୟ ଯେତିକି, ଆର ର ଦୈର୍ଘ୍ୟ ସେତିକି ନା? ଜାଣିପାରିଲନି? ବୁଝି ହେଲା ନା ନାଇଁ? ଆମର ବ୍ୟାସାର୍ଦ୍ଧ ସହ ସମଦୈର୍ଘ୍ୟ ବିଶିଷ୍ଟ ଚାପଟିଏ, କୌଣସି ଏକ ବୃତ୍ତରେ ବ୍ୟାସାର୍ଦ୍ଧ ସହ ସମଦୈର୍ଘ୍ୟ ବିଶିଷ୍ଟ ଚାପ ଯେତିକିବେଳେ ଥିବ, ସେଟା କେନ୍ଦ୍ରରେ କେତେରେ କୋଣ ସୃଷ୍ଟି କରୁଥିବ ନା ଯେତିକି କରୁଥିବ, ତାକୁ କୁହାଯାଏ 1 ରେଡିଆନ। ରେଡିଆନ କୁ ଉପରେ ସି ଲେଖାଯାଏ। ଜାଣିଛ ନା ନାଇଁ? ତ ଜାଣିନ, ମନେ ରଖ। ବୁଝିହେଲା କି ନାଇଁ? କଣ କୌଣସି ଏକ ବୃତ୍ତ କଳାରେ ଯେତେବେଳେ ଆମେ କଣ ନା କେନ୍ଦ୍ରସ୍ଥ କୋଣ 1 ରେଡିଆନ କେତେବେଳେ? ଯେତେବେଳେ ତାର ବ୍ୟାସାର୍ଦ୍ଧ ଆର ବେଳେ ଚାପ ମଧ୍ୟ କେତେ ହେଇଥିବ? ଆର ହେଇଥିବ। ବୁଝିହେଲା ନା ନାଇଁ? ବର୍ତ୍ତମାନ ସବୁତିକ ଯଦି ଦେଖିଦବ, ଏଇଟା ହଉଛି କେତେ? 1 ରେଡିଆନ ହେଇଗଲା। ବର୍ତ୍ତମାନ ଏଇ 1 ରେଡିଆନ କୁ ଏଠି ଦେଖିବା ହେଲେ ଆମର 1 ରେଡିଆନ ସବୁବେଳେ ଆବଶ୍ୟକ କି ନା? ତମର ବୁକ୍ ରେ as like 1 radian, 2 radian, 3 radian ଏଇ ଟାଇପ ର ଦେଇଥିବ। ତ ରେଡିଆନ ର ଆକ୍ଚୁଆଲି ପରିମାପ କେତେ, ଗଣିତ ହେତୁରେ କେମିତି ପଡିବ? ହେଲେ ଦେଖ, 1 radian is equal to 180 by pi, ବା ମୂଳ ସୂତ୍ର କହିବା pi radian is equal to କେତେ ନା 180। ଏଇଟା ହିଁ ହଉଛି ମୂଳ ସୂତ୍ର। କେତେ? Pi radian is equal to 180 degree। ବୁଝିହେଲା? ତ ବର୍ତ୍ତମାନ ପାଇ ରେଡିଆନ ସହ ଆମର କାମ କଣ ପିଲେ? ବହୁତ କାମ ଅଛି। ବୁଝିହେଲା କି ନାଇଁ? ତମର ଯେତିକିବେଳେ ଏଠି 1 ରଖିବାର ଥାଏ, ପାଇଟା ପାଇ ରେଡିଆନ କୁ ଆମେ ଏମିତି କନଭର୍ଟ କରିପାରିବା, pi into 1 radian is equal to 180 is implies 1 radian is equal to କେତେ? 180 by pi। ପିଲେ, ଏଠି ତମେ ପାଇର ଭ୍ୟାଲୁ ଯାହା ବି କିଛି ପକେଇବା କିଛି ଆବଶ୍ୟକ ନାହିଁ, ଡାଇରେକ୍ଟଲି ପାଇକୁ ପାଇ କଟିଯିବ। କେମିତି ପାଇକୁ ପାଇ କଟିବ ନା ଆଗକୁ ଗଲେ ତୁମେ କ୍ୱେଶ୍ଚିନ୍ ରେ ଜାଣିପାରିବ ଯେ ପାଇଟା କେମିତି କଟିବ। କିନ୍ତୁ ଏଇ ରେଡିଆନ ପରିମାପଟା ତୁମର ଏକ୍ସାମ ରେ ଭରା ପଡୁଛି, ଫୁଲ ଟୁ ଫୁଲ କ୍ୱେଶ୍ଚିନ୍। ବୁଝିହେଲା କି ନାଇଁ? ତମେ ପ୍ରାକ୍ଟିସ ବେଳେ ମଧ୍ୟ ଜାଣିପାରିବ। ଯେତେବେଳେ ଦଶମର ଏକ୍ସାମ ପାଇଁ ତୁମେ ପ୍ରାକ୍ଟିସ କରିବ, ସେତିକିବେଳେ ପ୍ରପର ଜାଣିଯିବ। ଏଇଟା କୋଉ ଟିଚର ମାନେ ମ୍ୟାକ୍ସିମମ୍ ଜାଣନ୍ତି ନାହିଁ କି କୁହନ୍ତି ନାହିଁ। ବୁକ୍ ରେ ଏସବୁ ବେଶୀ ମେନସନ ନାହିଁ, କିନ୍ତୁ ଟେଷ୍ଟ ଉପରେ ଦେଖ ଭରା କ୍ୱେଶ୍ଚିନ୍ ଅଛି। ବୁଝିହେଲା କି ନାଇଁ? ସେତିକିବେଳେ ତୁମମାନଙ୍କର ବହୁତ କାମରେ ଆସିବ। ତ ଓଭରାଲି କହିବା କଥା କି pi radian is equal to 180 degree। ଏଟାକୁ କେବେ ବି ହେଲେ ଭୁଲିବ ନାହିଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ବୁଝିହେଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କାହା ପାଇଁ ନା ଏକ୍ସାମ ପାଇଁ। ଏକ୍ସାମ ପାଇଁ ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାକୁ ଯେତେ ମନେ ରଖିବ ତମମାନଙ୍କ ପାଇଁ ସବୁଠୁ ବେଟର। ତ ଏକ୍ସାମ ପାଇଁ ଆଜିର ଟିପ୍ସ ହେଲା କେତେ ନା ଏଇଟା। ଏଇଟାକୁ ମନେ ରଖିଦେଲେ ଦେଖିବ, ଆମର ପରିମିତିରେ ଯେତେବେଳେ ଆମେ କ୍ୱେଶ୍ଚିନ୍ କରିବା ବୃତ୍ତକଳା ରିଲେଟେଡ ସର୍ଟ କ୍ୱେଶ୍ଚିନ୍, ସେତେବେଳେ ବହୁତ ବଢିଆ ତମେ କଣ ଆନ୍ସର ଦେଇପାରିବ। ନାଇଁ ଯଦି ଏଇଟାକୁ ତମେ ଭୁଲିଯିବ, ଦେଖିବ ଟିକେ ବି ଡିଲେ ହବ, ତାହେଲେ କଣ ସେଇ ଟାଇପ ର କ୍ୱେଶ୍ଚିନ୍ ଯୋଉ ଗୋଟେ ଦିଟା ଆସିବ, ସେଥିରେ ତମର ଡିଲେ ହେଇଯିବ। ବୁଝିହେଲା କି ନାଇଁ? ଖରାପ କରିବା ପାଇଁ ଚେଷ୍ଟା କର ନାହିଁ। ଯାହା ବି କିଛି ଦିଆହଉଛି ଭଲରେ ପଢ, ତୁମମାନଙ୍କର ଭବିଷ୍ୟତ ବହୁତ ବଢିଆ ହବ। ତ ଆଜିର କ୍ଲାସ ପାଇଁ ଏତିକି ଥାଉ। ବୁଝିହେଲା କି ନାଇଁ? ବର୍ତ୍ତମାନ ଏ ପାଇଁ ଯେତିକି ଜିନିଷ ଆବଶ୍ୟକ ସେତିକି ହେଇଯାଇଛି। ଯଦି ଆଉ କୌଣସି ଏକ୍ସଟ୍ରା ସୂତ୍ର ଦରକାର, ତେବେ କଣ କର ନା ତଳେ କମେଣ୍ଟ କର, ଦେନ୍ ମୁଁ ଏକ୍ସଟ୍ରା ସୂତ୍ର ଗୁଡାକ କଣ ତମମାନଙ୍କୁ କହିବି। ଯଦି କିଛି କାହା ଉପରେ ସୂତ୍ର ଦରକାର, ନାଇନ୍ଥ କ୍ଲାସ ସୂତ୍ର ଦରକାର, ଏଇଟ କ୍ଲାସ, ଯେକୌଣସି କ୍ଲାସ ତୁମମାନଙ୍କ ସୂତ୍ର ଦରକାର, ଯୋଉଟା ଏଇ ରିଲେଟେଡ ହଉ କିମ୍ବା ଯେକୌଣସି ରିଲେଟେଡ ହଉ, ତମମାନେ କମେଣ୍ଟ କର। ମୁଁ ତମକୁ କଣ କରିବି, ତାର ନେକ୍ସଟ ଭିଡିଓ କରିକି ତମମାନଙ୍କ ସହ ସେୟାର କରିବି। ତ ଆଜିର କ୍ଲାସ ପାଇଁ ଏତିକି ଥାଉ। ଦେଖା ପରବର୍ତ୍ତୀ କ୍ଲାସରେ। ତ ଆଜିର କ୍ଲାସ ପାଇଁ tata, bye bye, see you again.